ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଚନ୍ଦ୍ରଶେଖର ରଥଙ୍କ ଉପରେ ଆଲୋଚନା କରିଛି। ସେ ବଲାଙ୍ଗୀର ଜିଲ୍ଲାର ମାଲପଡ଼ାଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ କେଳେଇ ରଥ ଓ ମାତାଙ୍କ ନାମ ଥିଲା ଚମ୍ପାଦେବୀ। ସେ ପଦ୍ମଶ୍ରୀ ସମ୍ମାନ ପାଇଥିଲେ 2018 ମସିହାରେ। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ 1997 ମସିହାରେ। ସାହିତ୍ୟ ଭାରତୀ ସମ୍ମାନ ପାଇଥିଲେ 2011 ମସିହାରେ। ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ ପାଇଥିଲେ 2010 ମସିହାରେ। ଶାରଳା ପୁରସ୍କାର ପାଇଥିଲେ 1982 ମସିହାରେ। ପ୍ରଜାତନ୍ତ୍ର ବିଷୁବ ପୁରସ୍କାର ପାଇଥିଲେ 1963 ମସିହାରେ। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ସେ ଦୁଇଥର ପାଇଥିଲେ, 1977 ମସିହାରେ ଅସୂର୍ଯ୍ୟ ଉପନିବେଶ ଉପନ୍ୟାସ ପାଇଁ, 1978 ମସିହାରେ ଅଶ୍ରୁତ ସ୍ୱର ପ୍ରବନ୍ଧ ଓ ସମାଲୋଚନା ପାଇଁ। ଝଙ୍କାର ପୁରସ୍କାର ପାଇଥିଲେ 1974 ମସିହାରେ। ଚନ୍ଦ୍ରଶେଖର ରଥ ଗୋପୀନାଥ ମହାନ୍ତିଙ୍କ ରଚନା ଶୈଳୀକୁ ଅନୁସରଣ କରିଛନ୍ତି। ସେ ତିନୋଟି ଉପନ୍ୟାସ ଲେଖିଛନ୍ତି। ପ୍ରଥମ ଉପନ୍ୟାସ ତାଙ୍କର ହେଉଛି ଯନ୍ତ୍ରାରୂଢ଼, 1963 ମସିହାରେ ପ୍ରକାଶିତ। ଏହାର ମୁଖ୍ୟ ଚରିତ୍ର ହେଉଛି ସନାତନ। ଏଥିରେ ଆଧ୍ୟାତ୍ମ ଭାଗବତର ରହସ୍ୟ ଦେଖିବାକୁ ମିଳେ। ଏହା ଏକ ଦାର୍ଶନିକ ଉପନ୍ୟାସ। ଏହା ଇଂରାଜୀରେ ମଧ୍ୟ ଅନୁବାଦ ହୋଇଛି। ଅସୂର୍ଯ୍ୟ ଉପନିବେଶ 1974 ମସିହାରେ ପ୍ରକାଶ ପାଇଥିଲା। ଏହାର ମୁଖ୍ୟ ଚରିତ୍ର ହେଉଛି ଜୟନ୍ତ। ଏହି ଉପନ୍ୟାସଟିକୁ ସମ୍ପୂର୍ଣ୍ଣ କରିବାକୁ ତାଙ୍କୁ 2.5 ବର୍ଷ ସମୟ ଲାଗିଥିଲା। ଏଥିରେ ଆଧୁନିକ ଜଟିଳ ଜୀବନର ସ୍ୱରୂପ ଆକଳନ ହୋଇଛି। ନବଜାତକ 1981 ମସିହାରେ ପ୍ରକାଶ ପାଇଥିଲା। ସଂସାର ବାହାରେ ଆଉ ଏକ ଜଗତ ରହିଛି, ତା'ର ବର୍ଣ୍ଣନା ସେ ଏଥିରେ କରିଛନ୍ତି।